ପିଲାମାନେ, ଚାଲ ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସଖେଳ ବହିର ପ୍ରଥମ ଭାଗ। ପାଠ 8, ରାଜାଙ୍କ ଭୋଜି।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ପିଲାମାନେ, ତମେ କେବେ ଭୋଜି ଖାଇଛ? ଆଚ୍ଛା କହିଲ ଦେଖି, କ'ଣ କ'ଣ ସବୁ ଭୋଜି ଖାଇଛ? ଜନ୍ମଦିନ ଭୋଜି, ବାହାଘର ଭୋଜି, ବ୍ରତଘର ଭୋଜି, ହରିହାଟ ଭୋଜି, ଆଉ ଏକ ମଧ୍ୟ ଭୋଜି ଅଛି, କ'ଣ କହିଲ? ବଣଭୋଜି। ସାଙ୍ଗମାନଙ୍କ ସହ ବଣକୁ ଯାଇ ମିଳିମିଶି ଭୋଜି କରି ଖାଇଥାନ୍ତି, ତାହାକୁ କହନ୍ତି ବଣଭୋଜି। ସେହିପରି ବଣର ରାଜା ବଣର ପ୍ରଜାମାନଙ୍କୁ ନେଇ ଏକ ଭୋଜିର ଆୟୋଜନ କରିଥିଲେ। ଆଜି ଆମେ ସେ ବିଷୟରେ ପଢ଼ିବା, ରାଜାଙ୍କ ଭୋଜି। ଆସ ଆଗ ଆମେ ଦେଖିବା ଏ ଛବିରେ ସବୁ କିଏ କିଏ ଅଛନ୍ତି, କ'ଣ କରୁଛନ୍ତି, କହିଲ ଦେଖି। ମୁଁ ତୁମକୁ ପୂର୍ବରୁ କହିଥିଲି, ରାଜା, ବଣର ରାଜା ଏକ ଭୋଜିର ଆୟୋଜନ କରିଥିଲେ ଏବଂ ସେ ତାଙ୍କ ପ୍ରଜାମାନଙ୍କୁ ଡାକିଥିଲେ। ଏବେ ଆମେ ଛବିରେ ଦେଖିବା କୋଉ କୋଉ ପ୍ରଜା ରାଜାଙ୍କ ଭୋଜିକୁ ଯାଉଛନ୍ତି। ଆସ ଆମେ ଆଗେ ଦେଖିବା। ଆଗରେ କିଏ? ଏଇଟା କାହାର ଛବି? ଠେକୁଆ। ସବା ଆଗରେ କାହାର ଛବି? କଇଁଚ। କଇଁଚ ସବା ଆଗରେ ଚାଲିଛି ନୁହଁ? ତା ପଛକୁ ହନୁ ମାଙ୍କଡ଼। ହନୁ ମାଙ୍କଡ଼ କ'ଣ ଧରିଛି? ଗୋଲାପ ଫୁଲ ଧରିଛି। ତା ପାଖକୁ କିଏ ଅଛି କହିଲ? ମୟୂର। ତା ପାଖକୁ ହରିଣ, ତା ପାଖକୁ ସାପ, ତା ପାଖକୁ ଭାଲୁ। ଭାଲୁ କ'ଣ ଧରିଛି? ଭାଲୁ ପାଛିଆରେ ଧଳା ଫୁଲ ସବୁ ଧରିଛି। ତା ପାଖକୁ ଗୁଣ୍ଡୁଚି ମୂଷା, ତା ପାଖକୁ ମଇଁଷି, ତା ପାଖକୁ କୋକିଶିଆଳ। ଏଇମାନେ ସବୁ ଧାଡ଼ି ବାନ୍ଧି ହୋଇ କାହା ପାଖକୁ ଯାଉଛନ୍ତି? ରାଜା ଯୋଉ ଭୋଜି ଡାକିଛନ୍ତି, ସେ ଭୋଜି ଖାଇବା ପାଇଁ ଚାଲିଛନ୍ତି। ଏଇ ଛବିରେ ଏବେ ଆମେ ଦେଖିବା କୋଉ କୋଉ ପ୍ରଜା ବା କୋଉ କୋଉ ପଶୁମାନେ ଖାଇବା ପାଇଁ ବସିଛନ୍ତି। ଏଇଟା କାହାର ଛବି? ହାତୀ। ହାତୀ କ'ଣ କରୁଛି? ହାତୀ ଆଗରେ ପତ୍ରରେ ବଢ଼ା ହେଇଛି ଖାଦ୍ୟ ଦ୍ରବ୍ୟ, ସେ ଖାଇବା ପାଇଁ ବସିଛି। ତା ପାଖକୁ କିଏ ବସିଛି? ଭାଲୁ। ଭାଲୁ ଆଗରେ ମଧ୍ୟ ଖାଦ୍ୟ ଦ୍ରବ୍ୟ ସବୁ ବଢ଼ା ହେଇଛି ପତ୍ରରେ, ସେ ବସିଛି ଖାଇବା ପାଇଁ। ତା ପାଖକୁ ଘୋଡ଼ା। ଘୋଡ଼ା ବି ଖାଇବା ପାଇଁ ବସିଛି। ତା ପାଖରେ ହରିଣ। ହରିଣ ମଧ୍ୟ ଖାଇବା ପାଇଁ ବସିଛି। ପତ୍ରରେ ଖାଦ୍ୟ ଦ୍ରବ୍ୟ ସବୁ ବଢ଼ା ହେଇଛି, ହରିଣ ବସିଛି ଖାଇବା ପାଇଁ। ହରିଣ ପାଖକୁ ଜିରାଫ ମଧ୍ୟ ବସିଛି ଖାଇବା ପାଇଁ। ତା ପାଖକୁ ବାଘ। ବାଘ ମଧ୍ୟ ଖାଇବା ପାଇଁ ବସିଛି। ତା ଆଗରେ ପତ୍ରରେ ଖାଦ୍ୟ ଦ୍ରବ୍ୟ ସବୁ ବଢ଼ା ହୋଇଛି। ତା ଆଗକୁ କିଏ ବସିଛି? ହନୁ ମାଙ୍କଡ଼। ହନୁ ମାଙ୍କଡ଼ ମଧ୍ୟ ଖାଇବା ପାଇଁ ବସିଛି। ତା ଆଗରେ ପତ୍ରରେ ଖାଇବା ଦ୍ରବ୍ୟ ସବୁ ବଢ଼ା ହୋଇଛି। ବର୍ତ୍ତମାନ ଦେଖିବା କିଏ କିଏ ପଶୁ ଖାଦ୍ୟ ଦ୍ରବ୍ୟ ପରଷୁଛନ୍ତି। ତ ଦେଖ, ଏଠି ଠେକୁଆଟିଏ ଖାଦ୍ୟ ଦ୍ରବ୍ୟର ଡବାଟିଏ ଧରି ଆଉ ହାତରେ ଚଟୁ ଧରି ଖାଇବା ପରଷିବା ପାଇଁ ପ୍ରସ୍ତୁତ ଅଛି। ତା ପାଖକୁ ହନୁ ମାଙ୍କଡ଼। ହନୁ ମାଙ୍କଡ଼ ମଧ୍ୟ ଖାଦ୍ୟ ଦ୍ରବ୍ୟର ଭରପୁର ହୋଇଥିବା ଡବାଟିଏ ଧରି ହାତରେ ଚଟୁ ଧରି ଖାଦ୍ୟ ଦ୍ରବ୍ୟ ପରଷୁଛନ୍ତି। ଆଚ୍ଛା, ଏବେ କହିଲ, ଏଇ ଛବିରେ କ'ଣ ସବୁ ଦେଖୁଛ? ଖାଦ୍ୟ ଦ୍ରବ୍ୟର ଡବା ସବୁ ଫାଙ୍କା ହୋଇଯାଇଛି, ଆଉ ଅଳ୍ପ ଅଳ୍ପ ଯାହା ବଳିଥିଲା ତାହା ଟିକେ ଟିକେ ତଳେ ଗଡ଼ି ପଡ଼ିଛି ନୁହଁ? ଫାଙ୍କା ଡବା ଉପରେ କିଏ ବସିଛି? କାଉଟିଏ ବସିଛି। ଖାଲି ଖାଦ୍ୟ ଦ୍ରବ୍ୟ ଡବା ସବୁ ବସିଛି ଏବଂ ଗୋଟେ ଡବା ଗଡ଼ି ପଡ଼ିଛି ନୁହଁ? ଯାହା ଅଳ୍ପ ଖାଦ୍ୟ ବଳିଥିଲା ତାହା ତଳେ ପଡ଼ିଯାଇଛି। ତା ଉପରେ କିଏ ବସିଛି? କାଉଟିଏ ବସିଛି। ତା ଆଗକୁ ବିଲୁଆଟିଏ ପିଢ଼ା ପକାଇ ବସିଛି। ଏବେ ଆମେ ଗପ ବିଷୟରେ ଟିକେ ଜାଣିବା। ବଣର ରାଜା ଭୋଜି ଦେବେ। କିଏ ଭୋଜିର ଆୟୋଜନ କରିଥିଲେ? ବଣର ରାଜା। ସବୁ ପରଜା ରାଜ ଉଆସରେ ଖାଇବେ। ତାହେଲେ ରାଜା କାହାକୁ ରାଜଉଆସକୁ ଖାଇବା ପାଇଁ ନିମନ୍ତ୍ରଣ କରିଥିଲେ? ପରଜାମାନଙ୍କୁ। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ତ ତମେ ଯେତେବେଳେ ଭୋଜି ଖାଇବାକୁ ଯାଅ, ସେତେବେଳେ ସଜବାଜ ହୋଇ ବାହାର ନା? ସେପରି ଜୀବମାନେ ମଧ୍ୟ ରାଜାଙ୍କର ଡାକରା ପାଇ ସଜବାଜ ହୋଇ ବାହାରିଲେ ନିମନ୍ତ୍ରଣ ଖାଇବା ପାଇଁ। ଭାଲୁ ବଡ଼ ଡାଲାଟିଏ ଧରିଥିଲା। କିଏ ବଡ଼ ଡାଲାଟିଏ ଧରିଥିଲା? ଭାଲୁ। ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। ଡଲା ଦେହରେ କ'ଣ ସଜା ହୋଇଥାଏ? ଧଳା ଧଳା ଫୁଲ। ଆଚ୍ଛା କହିଲ, ସେ ରାଜାଙ୍କ ପାଇଁ ଭାଲୁ ଏଇ ଧଳା ଡଲା ଭର୍ତ୍ତି ଧଳା ଫୁଲ କାହା ପାଇଁ ନଉଥିବ? ରଜାଙ୍କୁ ଭେଟି ଦବା ପାଇଁ। ହନୁ ଧରିଥାଏ ଗୋଲାପ କଢ଼। ହନୁ କ'ଣ ଧରିଛି? ଗୋଲାପ କଢ଼। ସେ କାହା ପାଇଁ ନଉଛି? ରାଜାଙ୍କୁ ଭେଟି ଦବା ପାଇଁ ନଉଛି। ତମେ ଯେତେବେଳେ କୋଉଠି ନିମନ୍ତ୍ରଣ ଖାଇବାକୁ ଯାଅ, ତମେ ବି ଭେଟି ନେଇକି ଯାଅ ନା? ସେମିତି ପଶୁମାନେ ମଧ୍ୟ ବିଭିନ୍ନ ପ୍ରକାର ଭେଟି ନେଇକି ଯାଉଛନ୍ତି ରାଜାଙ୍କୁ ଦବା ପାଇଁ। ସବା ପଛରେ ବୁଢ଼ା ଗଧିଆଟି ଢଳି ଢଳି ଚାଲୁଥାଏ। ଦେଖୁଛ, ବୁଢ଼ା ଗଧିଆ କେମିତି ସବା ପଛରେ ଢଳି ଢଳିକି ଚାଲୁଛି। ଡବାରେ ଖାଇବା ଦରବ ଥାଏ। ଡବାରେ କ'ଣ ଅଛି? ଖାଇବା ଦରବ। ଢାଙ୍କୁଣୀ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ। କୋଉମାନେ ଧାଡ଼ି ହୋଇ ବସିଲେ? ଜୀବମାନେ। କେତେ ଜଣ ଡଙ୍କି ଧରି ପରସିଲେ। ସବା ଶେଷକୁ ବିଲୁଆ ଆସିଲା। ସବା ଶେଷକୁ କିଏ ଆସିଲା? ବିଲୁଆ। ପିଢ଼ା ପକାଇ ବସିଗଲା। ବିଲୁଆ କ'ଣ ପକାଇ ବସିଲା? ପିଢ଼ା ପକାଇ ବସିଲା। ଭାବିଲା ପେଟେ ଖାଇବ। ଦେଖିଲା ବେଳକୁ ଡବା ଖାଲି। ତାହେଲେ ଯେତେବେଳେ ବିଲୁଆ ପଛରେ ପହଞ୍ଚିଛି ଆଉ ଅନ୍ୟ ପଶୁମାନେ ସବୁ ଖାଦ୍ୟ ଖାଇଯାଇଛନ୍ତି, ବିଲୁଆ ଭାଗରେ ଆଉ ନାହିଁ, ସେତେବେଳକୁ ଡବା ଫାଙ୍କା ହୋଇଯାଇଛି। ସେ ଆସିକି ପହଞ୍ଚିଲା ବେଳକୁ ସବୁ ଖାଦ୍ୟ ଦରବ ସରିଯାଇଛି ଆଉ କାଉଟିଏ ମଧ୍ୟ ଖାଦ୍ୟ ଖାଇବା ପାଇଁ ଆସି ସେ ଖାଲି ଡବା ଉପରେ ବସିଛି। ସେ ବର୍ତ୍ତମାନ କ'ଣ କରିଥିବ କହିଲ ଦେଖି ଛୁଆମାନେ? ବିଲୁଆ କ'ଣ କରିଥିବ? ମନ ଦୁଃଖରେ ଉପାସରେ ଘରକୁ ଫେରି ଯାଇଥିବ, ନାଇଁ? ଆଚ୍ଛା କହିଲ ଦେଖି ପିଲାମାନେ, ଏ ଗପରୁ ଆମେ କ'ଣ ଶିଖିଲେ? ସମୟର ମୂଲ୍ୟ ବହୁତ। ଠିକ ସମୟରେ, ଯୋଉ ସମୟରେ ଆମକୁ ଯାହା କାମ କରିବା କଥା, ଆମେ ଠିକ ସମୟରେ ଯଦି ନ କରିବା, ତାହେଲେ ଆମେ ଏମିତି ଅବହେଳିତ ହେବା। ବିଲୁଆ ଯଦି ଏଠି ଠିକ ସମୟରେ ପହଞ୍ଚିଥାନ୍ତା, ତାହେଲେ ଠିକ ଖାଦ୍ୟ ସେ ଖାଇପାରିଥାନ୍ତା। ବର୍ତ୍ତମାନ ଏଥିରୁ ଜାଣିପାରିଲ ତ, ତମକୁ ବି ଯେତେବେଳେ ଯୋଉ ପାଠ ଦିଆହଉଛି, ଯୋଉ ଦିନ ଯୋଉ ପାଠ ପଢା ହଉଛି, ଠିକ ସେଇ ଦିନ କରିବା ଉଚିତ। ନହେଲେ ତମେ ବି ପଛୁଆ ରହିଯିବ ବିଲୁଆ ପରି। ପିଲାମାନେ, ବିଷୟବସ୍ତୁଟିକୁ ବାରମ୍ବାର ପଢିବ ଏବଂ ଏ ବିଷୟରେ ଶୁଣିବ ଏବଂ କିଛି ଜାଣିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।